ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏପଟେ ବଢ଼ିଲା ବିଧାୟକଙ୍କ ଦରମା। ବାଚସ୍ପତିଙ୍କ ଦରମା 40,500ରୁ 98,000 ଟଙ୍କାକୁ ବୃଦ୍ଧି। ଆନୁଷଙ୍ଗିକ ଭତ୍ତା ବି ବଢ଼ିଲା। ମାଲକାନଗିରି ରାଖାଲଗୁଡ଼ାରେ ପହଞ୍ଚିଲା ମହିଳାଙ୍କ ମୃତଦେହ। କଡ଼ା ସୁରକ୍ଷା ବଳୟରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳଙ୍କ ସୂଚନା, ସମାଧାନ ପାଇଁ ଆଜି ବସିବ ଶାନ୍ତି କମିଟି ବୈଠକ। ସେପଟେ MV 26 ଗାଁ ଛାଡୁଛନ୍ତି ଲୋକେ। ଉପଦ୍ରବୀଙ୍କୁ ରୋକିବାକୁ CCTV ଲଗାଇଲା ପ୍ରଶାସନ। ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ସାମୂହିକ ଆମରଣ ଅନଶନ। ରାଉରକେଲାରେ ଅନଶନ ବେଳେ ଦୁଇ ଜଣ ଛାତ୍ରୀ ହୋଇଗଲେ ଅଚେତ। ଏପଟେ ରାଜଧାନୀରେ ପାଚିକା ସଂଘର ଧାରଣାସ୍ଥଳରେ ବେହୋସ ହେଲେ ଆନ୍ଦୋଳନକାରୀ। ଅସୁସ୍ଥ ପାଚିକା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଗୋଡ଼ଭଗାରେ ଜାତୀୟ ରାଜପଥରେ ଧାନ ଢାଳି ଅବରୋଧ। ମଣ୍ଡିର ଅଚଳାବସ୍ଥାକୁ ନେଇ ଶହ ଶହ ଚାଷୀଙ୍କ ବିକ୍ଷୋଭ। ପ୍ରଶାସନ ସହ ଆଲୋଚନା ଫେଲ୍। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ଆକ୍ସନରେ ରାଜ୍ୟ ସରକାର। ନବମ ଦଶମ ଶ୍ରେଣୀ ପିଲାଙ୍କ ମିଡ୍ ଡେ ମିଲ୍ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟି 50 ଲକ୍ଷ ଅନୁଦାନ। 5 ମାସ ଧରି ବନ୍ଦ ରହିଥିଲା ମଧ୍ୟାହ୍ନ ଭୋଜନ। ଶ୍ରେଣୀ ଗୃହରେ ବିଷ ପିଇଦେଲେ ନବମ ଶ୍ରେଣୀ ଛାତ୍ରୀ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୌଣସି କଥାକୁ ନେଇ ମା ଗାଳି କରିବାରୁ ଛାତ୍ରୀ ମୂଷା ବିଷ ପିଇ ଦେଇଥିବା ସୂଚନା। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସରକାରଙ୍କୁ ରାଜା ସ୍ୱାଇଁଙ୍କ ଚ୍ୟାଲେଞ୍ଜ। ପୂର୍ବରୁ କହୁଥିଲ ଚାବି ତାମିଲ ଚୋରି କଲା, ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ କହିଲେ ଚାବି ତାମିଲନାଡୁ ପଳାଇଛି। ପ୍ରଶ୍ନ କଲେ CBI ତଦନ୍ତ କରି କାହିଁକି ତାମିଲକୁ ବାନ୍ଧୁନାହାନ୍ତି ସରକାର। ଏବଂ ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ T20 ସିରିଜ୍ର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ତେବେ ନାଲି ମାଟି ପିଚ୍ ଉପରେ ସମସ୍ତଙ୍କ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଟ୍ୱିନ୍ ସିଟିରେ ପୁଲିସ ଛାଉଣି।